ଟ୍ରେନ୍ରେ ଯାତ୍ରା କଲାବେଳେ ଆପଣମାନେ ଠକି ହେଉଛନ୍ତି। ଟ୍ରେନ୍ ଭିତରେ ଦିଆଯାଉଥିବା ଖାଦ୍ୟର ନା ଅଛି କ୍ୱାଲିଟି, ନା ଅଛି କ୍ୱାଣ୍ଟିଟି, କିନ୍ତୁ ଏଥିପାଇଁ ଆପଣମାନଙ୍କୁ ଦେବାକୁ ପଡୁଛି ଦ୍ୱିଗୁଣା ଦାମ। ଆଉ ବିଲ୍ ମାଗିଲେ ନାଲି ଆଖି ଦେଖାଉଛନ୍ତି ପ୍ୟାଣ୍ଟ୍ରି କାର୍ କର୍ମଚାରୀ। ଇଷ୍ଟକୋଷ୍ଟ ରେଲୱେ ଟ୍ରେନ୍ ଭିତରେ ନ୍ୟୁଜ୍ ସେଭେନ୍ର ଟିମ୍ ଯାଇଥିଲା ଏବଂ ସେଠିରେ କରିଥିବା ଖୋଲତାଡ଼ରୁ ଯାହା ଜଣାପଡ଼ିଛି ଯେ ପ୍ରବଳ ମାତ୍ରାରେ ଠକେଇ କରାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଟ୍ରେନ୍ ଯାତ୍ରୀଙ୍କୁ ଲୁଟୁଛନ୍ତି catering company. IRCTC rate chart କେବଳ ଧର୍ମକୁ ଆଖି ଠାର। ସବୁ ଖାଦ୍ୟ ପାଇଁ ଦେବାକୁ ପଡୁଛି ଦ୍ୱିଗୁଣା ଦାମ। ବିଲ୍ ମାଗିଲେ ପେଣ୍ଟ୍ରି କାର୍ କର୍ମଚାରୀ ଦେଖାଉଛନ୍ତି ନାଲି ଆଖି। ଟେଣ୍ଡର ଦେଇ ଚୁପ୍ ବସିଯାଇଛି ରେଳ ବିଭାଗ। ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ବେଳେ ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି ସତ। ଟ୍ରେନ୍ ଭିତରେ ସବୁ ରକମ ଖାଇବା ପାଇଁ ଆପଣ ଯେ ଚଢ଼ା ଦର ଦେଉଛନ୍ତି, ସେ କଥା ଭାବିଛନ୍ତି? ପୁଣି ଏସବୁ ଖାଦ୍ୟ ଯେଉଁ ପରିବେଶରେ ତିଆରି ହେଉଛି, ତାହା କେତେ ସ୍ୱାସ୍ଥ୍ୟକର ତାହା ଜାଣିଛନ୍ତି? ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପରଖିଥିଲୁ ପେଣ୍ଟ୍ରି କୋଚ୍। ଦେଖିଥିଲୁ କେମିତି ଚାଲିଛି ପ୍ୟାକିଂ। ଯେଉଁ ପ୍ଲାଷ୍ଟିକ୍ ଟ୍ରେରେ ଖାଦ୍ୟ ପ୍ୟାକ୍ ହେଉଛି, ସେସବୁ ରଖାଯାଇଛି ଅପରିଷ୍କାର ଜାଗାରେ। ପୁଣି ରୋଷେଇ ଘର ବି ଅସନା ହୋଇପଡ଼ିଛି। ଏଣେ ରନ୍ଧା ଖାଦ୍ୟ ସବୁ ଢଙ୍କା ଯାଇନି। ଖାଦ୍ୟ ପାଇଁ ରେଟ୍ ଚାର୍ଟ ବି ଲଗାଯାଇଛି, କିନ୍ତୁ ଏସବୁ କେବଳ ଧର୍ମକୁ ଆଖିଠାର।
ନାଇଁ ଆଜ୍ଞା, ବହୁତ ରେଟ୍ ନେଉଛନ୍ତି, ରସିଦ ବି ଆମେ ପାଉନୁ। 50 ରୁପିଜ୍ ଭେଜ୍ ମିଲ୍ ଜାଗାରେ ଆମେ 100 ରୁପିଜ୍ ଦେଉଛୁ, ବା କେତେବେଳେ ତାଙ୍କ ମନ ଇଚ୍ଛା ବି ନେଉଛନ୍ତି। ନନଭେଜ୍ 120, 150 ଏମିତି କରିକିରି ନେଉଛନ୍ତି ଯେ ନାଇଁ ସାର୍, ରସିଦ ମିଳିବନି। ରସିଦ ଯଦି ମିଳିବ, ୟା ପରେ ଟ୍ୟାକ୍ସ ମିଳିବ। ବହୁତ ଖରାପ ମାନ ରହୁଛି ଆଜ୍ଞା, ବହୁତ ଖରାପ ଟେଷ୍ଟ ରହୁଛି। ଆଉ ଯେଉଁ ଟେଷ୍ଟ ତ ଖରାପ ରହୁଛି, ଆଇଟମ୍ ଗୁଡ଼ା ଏତେ ଭଲ ରହୁନି।
ନା, ରସିଦ ତ କେବେ ସେମାନେ ଦିଅନ୍ତି ନାହିଁ। ରସିଦ ମାଗିଲେ ସେମାନେ କୁହନ୍ତି, ଯେହେତୁ ଏଇଟା ସେମାନେ ବାହାରୁ ଆଣୁଛନ୍ତି ଖାଦ୍ୟଟା, ତାଙ୍କର ପେଣ୍ଟ୍ରି ନାହିଁ, ତ ସେମାନେ ଯାହା ରେଟ୍ କୁହନ୍ତି ସେଇ ରେଟ୍ଟା ନିଅନ୍ତି। ଧରନ୍ତୁ ଆପଣ ଚିକେନ୍ ମିଲ୍ଟା ମଗାଇଲେ, ସେମାନେ 150ରେ ନେଇଯାଉଛନ୍ତି। ସେମାନେ ରସିଦ ବି ଦିଅନ୍ତିନି ସେଇ 150ର।
ଭୁବନେଶ୍ୱରରେ ମଧ୍ୟ ଆମେ ଚେକ୍ କରିଥିଲୁ ଗ୍ରାଉଣ୍ଡ ରିଆଲିଟି। ସବୁଠି ସେଇ ଏକା ଅବସ୍ଥା। ଟ୍ରେନ୍ ଭିତରେ ଯାତ୍ରୀଙ୍କଠାରୁ ଖାଦ୍ୟ ପାଇଁ ନିଆଯାଉଛି ଚଢ଼ା ଦାମ। ଯାତ୍ରୀ ହଇରାଣ ହେଉଛନ୍ତି। ଏନେଇ ଆମ ପ୍ରତିନିଧି ପ୍ୟାଣ୍ଟ୍ରିକାର କର୍ମଚାରୀଙ୍କୁ ପଚାରିଥିଲେ, କିନ୍ତୁ ସମସ୍ତେ ଏହାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ।
IRCTC का चाय कितना रेट है?
7 रुपीज़।
और आप क्यों 10 रुपये लेते हो?
तो बिस्कुट देते हैं ना।
नहीं, बिस्कुट क्यों देते हो चाय के साथ?
ले तो अब बिस्कुट का रिकॉर्डिंग कर रहे हैं सर।
जी।
हैं?
जी।
क्यों?
कितना रेट जानने के लिए।
नहीं तो रेट हम बता दे रहे हैं आपको, वहाँ में क्या है, 7 रुपीज़ है रेट।
सबसे क्यों 10 रुपये लेते हो?
तो 10 रुपये सकता कहाँ लाएंगे? जो बिस्कुट जो नहीं ले रहा था हम रिटर्न दे रहा है चेंज।
ବିଲ୍ ତ ନାହିଁ, ଆମେ ବିଲ୍ କୋଉଠୁ ଆଣିବୁ?
ଆରେ, IRCTC କହୁଛ ବିନା ବିଲ୍ରେ ନ ନେବା ପାଇଁ।
ବିନା ବିଲ୍ରେ କିଏ କହୁଛି ନ ନେବା?
IRCTC କହୁଛି।
IRCTC କହିଛି? କ'ଣ କହିଛି?
ବିନା ବିଲ୍ରେ ନେବନି, ବିଲ୍ ଦେଇକି ନେବ।
ବିଲ୍ କିଏ ଦଉନାହାନ୍ତି ଆଜ୍ଞା।
ବିନା ବିଲ୍ରେ ସବୁ ମାଲ ଫ୍ରି ଷ୍ଟେସନରେ।
ବିରିୟାନୀ କିଏ କହିଲା?
IRCTC କହୁଛ ତମେ।
IRCTC ଆମକୁ ତ କହିନି, ଆପଣଙ୍କୁ କହିଲେ କ'ଣ ହେଲା? ଆମକୁ ତ କିଛି କହିନି, ବିଲ୍ ଦେବା କୋଉଠି କିଏ କହିଲା?
IRCTC ନିୟମ ଅନୁସାରେ ଏକ୍ସପ୍ରେସ୍ ଓ ମେଲ୍ ଟ୍ରେନ୍ରେ ନିରାମିଷ ଥାଳିର ମୂଲ୍ୟ 50 ଟଙ୍କା ଓ ଆମିଷ ପାଇଁ 55 ଟଙ୍କା ରହିଛି। କିନ୍ତୁ ନିରାମିଷ ଥାଳି ପାଇଁ 90ରୁ 100 ଟଙ୍କା ନିଆଯାଉଥିବା ବେଳେ ଆମିଷ ଥାଳି ଲାଗି ନିଆଯାଉଛି 120ରୁ 140 ଟଙ୍କା। ଯାତ୍ରୀ ଅଭିଯୋଗ କରୁଛନ୍ତି, କିନ୍ତୁ ପେଣ୍ଟ୍ରିକାର ମ୍ୟାନେଜର ମାନିବାକୁ ନାରାଜ।
सर, 50 रुपये का वेज प्लस, हाँ, à la carte।
सब veg और Non veg?
Non veg 55।
55 है, लेकिन वो लोग ज़्यादा लेते हैं।
जी। ना, बिल दे रहे हैं सर, आला कार्ट वाला ना।
नहीं, बिल तो देते हैं, लेकिन ज़्यादा पैसेंजर बता बोला या उन्होंने उनका पास भी 100, 120, 150 ऐसे ही लेते हैं।
पैसेंजर से बोल के दिया जा रहा है, पैसेंजर से बोल के दिया जा रहा है सर। 150
120, 140।
हो ही नहीं सकता सर। एक पैसेंजर को हमको पूरे कोच में बोल दीजिए 120 बोले तो।
ଭେଜ୍ ମିଲ୍ ହେଉଛି ଟ୍ରେନ୍ ଭିତରେ 50 ଟଙ୍କା ଆଉ ନନଭେଜ୍ ହେଉଛି 55 ଟଙ୍କା। ଆଉ ତା'ର ରସିଦ ଦେବା ପାଇଁ ବ୍ୟବସ୍ଥା ଅଛି। ହଁ, ଏକ୍ସଟ୍ରା କିଛି ମେନୁ ବି ମିଳିପାରିବ। ସିଏ କହିଲା ମାନେ ତା ରେଟ୍ ଅଲଗା ଅଛି, ଆଉ ସେ ରେଟ୍ ସେ ଦେଖାଇଦେବେ, ସେଠି ସେମାନେ ଦେବେ କରି।
ଆପଣ ଯେଉଁ ପାର୍ଟିକୁଲାର ଅଭିଯୋଗ ଗୁଡ଼ା କରିଛନ୍ତି, ଆମେ ତା ବିଷୟରେ ତଦନ୍ତ କରିବୁ ଏବଂ ଯେଉଁମାନେ ଯେଉଁ ଆପଣ ଯେଉଁ ଆଲିଗେସନ୍ ଅଛି ଖାଦ୍ୟର ମାନ, ତାପରେ ହେଉଛି ବିଲ୍ ଦେଉନାହାନ୍ତି, ଯଦି କେଉଁ କିଏ ନ ଦେଉଛନ୍ତି, ପାର୍ଟିକୁଲାର କେସ୍ ଅଛି, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆମ ଭିତରୁ କେତେଜଣ ଟ୍ରେନ୍ରେ ମିଳୁଥିବା ଖାଇବା ଦର ସମ୍ପର୍କରେ ଜାଣନ୍ତି? ଅତି ବେଶୀରେ 30 ଘଣ୍ଟାର ଯାତ୍ରା ଭିତରେ ଏସବୁ କଥା ଭାବିବାକୁ କାହାର ବା ଫୁର୍ସତ ଅଛି? ଆମେ ଖାଇସାରି କେବେ ବିଲ୍ ମାଗେନି କି ଟଙ୍କା ବଢ଼େଇ ଦେବା ବେଳେ କେବେ ସନ୍ଦେହ କରେନି। ଏହାର ସୁଯୋଗ ନେଇ ଲୁଟି ଚାଲିଛନ୍ତି କ୍ୟାଟରିଂ କମ୍ପାନୀ। IRCTC ଠାରୁ କ୍ୟାଟରିଂ ଟେଣ୍ଡର ନେଇଥିବା କମ୍ପାନୀ କର୍ମଚାରୀ ଆଖିରେ ଧୂଳି ଦେଇ ଠକି ଚାଲିଛନ୍ତି। ରେଲୱେ କର୍ତ୍ତୃପକ୍ଷଙ୍କ ନାକ ତଳେ ଏମିତି କାରବାର ଚାଲିଛି। ଖାଦ୍ୟର ନା ଠିକ୍ ଅଛି କ୍ୱାଲିଟି ନା କ୍ୱାଣ୍ଟିଟି।
ପ୍ରଶ୍ନ ଉଠୁଛି, ଏସବୁ ଅଭିଯୋଗ ନେଇ ରେଲୱେ ବିଭାଗ ଅଧିକାରୀ ଜାଣିନାହାନ୍ତି କି? ରେଳ ବିଭାଗ କର୍ମଚାରୀ ଏବଂ କ୍ୟାଟରିଂ କମ୍ପାନୀ ଭିତରେ ସଲାସୁତୁରା ଅଛି କି? କ୍ୟାଟରିଂ କମ୍ପାନୀକୁ ଟେଣ୍ଡର ଦେଇଦେବା ପରେ ତଦାରଖ କରିବା ଦାୟିତ୍ୱ ରେଳ ବିଭାଗର ନୁହେଁ କି? କେବେ ଚେତିବ ରେଳ ବିଭାଗ? ବାଲେଶ୍ୱରରୁ ବ୍ରହ୍ମରଥ, ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।